ବାବୁସାନଙ୍କ ସହିତ ଯେମିତି ଆପଣ କହିଲେ, ଆପଣଙ୍କର ବାହାଘର ହେଲା, ତାପରେ ସବୁ ଠିକ୍ ଠାକ୍ ଚାଲିଥିଲା। ହଠାତ୍ କିନା ଗୋଟେ ଖରାପ ହେବା ଆଉ ହଠାତ୍ ଏଇସବୁ ଜିନିଷ ଆସିବା, ସିଏ ଗୋଟେ ଯେମିତି ଆପଣ କହିଲେ ନିଶା ଦ୍ରବ୍ୟ ଖାଇବା ଆରମ୍ଭ କରିଦେବା, ଇଏ କରିବା, ଏସବୁର ମ୍ୟାଡ଼ାମ୍ କ'ଣ ରିଜନ୍? କାରଣ ଆପଣ ଏତେ କେୟାରିଂ ୱାଇଫ୍, ତ ଏ ଜିନିଷ କ'ଣ ପାଇଁ ଏମିତି ହୁଏ?
ଗୋଟେ କଥା କହୁଛି, ଯେତେବେଳେ କାମ କିଛି ନଥାଏ, ସୋ it's କୁହାଯାଏ that an empty mind is a devil's workshop. ଯେତେବେଳେ କିଛି କାମ କରିବାକୁ ନଥାଏ, ସେତେବେଳେ ସବୁ ପ୍ରକାରର ଖରାପ ଇମ୍ପାକ୍ଟଟା, ଖରାପ ଇନଫ୍ଲୁଏନ୍ସଟା ଲୋକମାନେ, ହଁ, ସୋ ଯେତେ ଖରାପ ଜିନିଷ ଗୁଡ଼ାକ ଲୋକ ସେଟା, ମଣିଷ ସେଟା ଆଗ ଗ୍ରାବ୍ କରେ। ସୋ ମୁଁ ଯାହା ଭାବୁଛି, that's the prior reason why ଏଇଟା ହେଲା। କାରଣ ବାବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସୁପର ମିଛୁଆ ହଉ, ଯାହା ହଉ, ଅଶୋକ ପତି ସାଙ୍ଗରେ ମିଶିକି ଧଡ଼ାଧଡ଼ ଧଡ଼ାଧଡ଼ ପରେ ସୁପର ହିଟ୍ ସିନେମା ସବୁ ଦେଉଥିଲା। ବାଇ that time ତା ହାତରେ ଚାରି ପାଞ୍ଚଟା ପ୍ରୋଜେକ୍ଟସ୍ ଏକା ସାଙ୍ଗରେ ଥିଲା। For that person to not have anything ଲକଡାଉନରେ, ତା ମୁଣ୍ଡରେ ବହୁତ ଜିନିଷ ଚାଲିଲା ସେତେବେଳେ, ଘରର ଲୋନ୍, ଗାଡ଼ିର ଲୋନ୍, ଇଏ ଲୋନ୍, ସିଏ ଲୋନ୍, ସୋ ଏଭ୍ରିଥିଙ୍ଗ।
ତ madam,
This was the reason mainly.
ତ ଆପଣ ଯେତେବେଳେ ଫ୍ୟାମିଲିକୁ ଜଣେଇଲେ, ଫ୍ୟାମିଲି ପକ୍ଷରୁ ଫାଷ୍ଟ ମ୍ୟାଡ଼ାମ୍ କ'ଣ ମାନେ କ'ଣ ନେଇଥିଲେ, ପଦକ୍ଷେପ ନେଇଥିଲେ ତାଙ୍କୁ ବୁଝିବା ପାଇଁ, ଭଲ ବାଟ ରାସ୍ତାକୁ ଆଣିବା ପାଇଁ?
ମୁଁ ନା ପ୍ରଥମେ ନା ବହୁତ ବ୍ଲଣ୍ଟ ହେଇଗଲି, ମାନେ ଧଡ଼ଧାଡ଼ ଧଡ଼ଧାଡ଼ ସବୁ କହିଦେଲି instead of making him understand. ମୁଁ ମାନେ ତାକୁ ଭଲସେ ବୁଝେଇ ନଥିଲି କେମିତି ହେବ, ସେଟା ହେବନି। ମାନେ ଯଦି ଜାଣୁଛ ଗୋଟେ ଲୋକ ଭୁଲ କରୁଛି, ସେଟା ତ ଯାହାହେଲେ ବି ଗାଳି ଗୁଲଜ ହେଇଯିବ ନା। ମୁଁ ଡାଇରେକ୍ଟ ଚାର୍ଜ କରେ, କ'ଣ ଚାଲିଛି ଏଠି, ତୁ କ'ଣ କରୁଥିଲୁ ସେଠି, ତା ସାଙ୍ଗେ କାହିଁ ଯାଇଥିଲୁ, it all that. ଏମିତି ସବୁ ଚାଲିଥିଲା ସବୁବେଳେ। ସୋ ଅଲୱେଜ୍ ସେଇ ଜିନିଷ ଚାଲିଥିଲା ଆଣ୍ଡ ସେ ଷ୍ଟପ୍ କଲାନି ସେ ଜିନିଷଟାକୁ, ସେଇଟା ହେଉଛି ପ୍ରୋବ୍ଲେମ୍। ହଁ, ଏଇ ଜିନିଷ ସେଇଆ।
ଓକେ, ତ ଏବେ ଯଦି ଯେଉଁ କଥା ମୁଁ ପଚାରୁଥିଲି ମ୍ୟାଡ଼ାମ୍ ଆପଣଙ୍କୁ, ଯଦି ଏବେ ଆଉ ଗୋଟେ ବଡ଼ ପ୍ରଶ୍ନ, ବର୍ତ୍ତମାନ ବାବୁସାନ କୋଉଠି ଅଛନ୍ତି? ତାଙ୍କ ଫୋନ୍ ବର୍ତ୍ତମାନ switch off.
No, she doesn't know. 5 o'clock we have to go somewhere. We have to reach somewhere.
I really don't know.
So please.
ସେ ସେଇଠୁ ହିଁ ଇମିଡ଼ିଏଟଲି ତଳକୁ ପଡ଼ିଲା, ଗାଡ଼ି ଛାଡ଼ିକି, ଟୋକିକୁ ଛାଡ଼ିକି ସେ ପଳେଇଲା, ଗୋଟେ ଅଟୋ ଧରିକି ପାର ହେଇଗଲା।
He went somewhere. We don't even know where he
କୁହାଯାଉଛି ସେମାନେ ଏବେ ଚେନ୍ନାଇରେ ଅଛନ୍ତି ବୋଲି।
ଥିବେ, ସେ ତ ପଠେଇ ଦେଇଛି ଚଟକିନା ପୋଷ୍ଟ। ସେ ତ ପୋଷ୍ଟ କରିଦେଇକି ତାଙ୍କର ତ ବଢ଼ିଆ, ଆଉ ସେ ପୋଷ୍ଟରେ ଲୋକ ପାଗଳ ହେଇଯାନ୍ତି ଆଉ କି ନାଇଁ ସତରେ ନାଇଁ, ଏବେ ନାଇଁ, ଏବେ ଲୋକମାନେ ଜାଣିଲେଣି। ସେ
ମ୍ୟାଡ଼ାମ୍, ଆପଣ ଆଗକୁ ଏଫଆଇଆର କରିବେ କି ତାଙ୍କ ନାଁରେ? ଆପଣ ଚାହିଁନା ତାଙ୍କର ବାପା, ପ୍ରକୃତିଙ୍କ ବାପା ଏବେ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଆପଣ
କରିବୁ, ଡେଫିନେଟଲି କରିବି।